ସଂସଦର ଶୀତ ଅଧିବେଶନ ପୂର୍ବରୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଆଜି ସଂସଦୀୟ ଦଳ ବୈଠକ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସଂସଦ ଅଧିବେଶନରେ ବିଜେଡିର ରଣନୀତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ନ କରିବା, ପୋଲାଭରମ ପ୍ରକଳ୍ପରେ ଟାଳଟୁଳ ନୀତି ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଦଳ କିଭଳି ଆଭିମୁଖ୍ୟ ଆପଣେଇବ ସେ ନେଇ ରଣନୀତି ସ୍ଥିର ହୋଇଛି।
ସୁପ୍ରିମକୋର୍ଟ ମାଧ୍ୟମରେ ତଥା ଆଇନ ମାଧ୍ୟମରେ କେନ୍ଦ୍ର ସରକାର କରିବା କଥା, ଯାହାକୁ ନାଇଁ କରି ସେ ତାଙ୍କ ନିଜର ପକ୍ଷ ଛତିଶଗଡ଼ ସରକାର ପ୍ରତି ଦେଖେଇଛନ୍ତି, ତାକୁ ପ୍ରୋଟେଷ୍ଟ କରିବାର ଆମ ମୁଖ୍ୟ ଏଜେଣ୍ଡାରେ ରହିଆସିଛି। ତାର ଛଡ଼ା ପୋଲାଭରମ ତ ରେଲୱେ ପ୍ରୋଜେକ୍ଟଟା ଆମର ହେବା କଥା, ଯେ କି ଆମେ ପଇସା 50% ଦେବା ପରେ ବି, ଜମିନ ମାଗଣାରେ ଦେବା ପରେ ବି କାମଟା ହେଉନି, ଆଉ ସେ କେନ୍ଦ୍ର ସରକାର ରେଲୱେ ଡିପାର୍ଟମେଣ୍ଟଟା ବାହାନା ବନାଉଛନ୍ତି, ତାକୁ ନେଇକରି ଆମେ କଥାଟା ଉଠେଇବା। ତୃତୀୟ କଥା ରହିଲା ମିନିମମ୍ ସପୋର୍ଟ ପ୍ରାଇସ୍, ଯେ କି ପ୍ରଧାନମନ୍ତ୍ରୀ ତାଙ୍କର ମୁଖ୍ୟ ଗୋଟେ ପୋଲ୍ ଏଜେଣ୍ଡାରେ ତାଙ୍କର ମୁଖ୍ୟ ପଏଣ୍ଟଟା ରଖିଥିଲେ, ସେ ମଧ୍ୟ ଏବେ ତକ ପୂରଣ ହେଇନି। ଆମର ହାତ ବାନ୍ଧି ଦେଇଛନ୍ତି। ଚାଷୀମାନଙ୍କର ସମସ୍ୟାକୁ ଦେଖିକରି ଆମେ ଚାହୁଁଥିଲୁ କିଛି ପଇସା ଅଧିକା ଦେବା ପାଇଁ, କିନ୍ତୁ ଆମର ହାତ ବନ୍ଧା ଅଛି ଆଇନ ଅନୁସାର। କିନ୍ତୁ ଛତିଶଗଡ଼କୁ ସେମାନେ ସ୍ପେଶାଲ ପରମିସନ୍ ଦେଇଛନ୍ତି ବେଶୀ ପଇସା ଦେବା ପାଇଁ, ବେଶୀ ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ବୋନସ୍ ଦେବା ପାଇଁ। ଏହାକୁ ଲେଖିକି ଆମେ ଏ କଥାଟା ଉତ୍ଥାପନ କରିବୁ। ଦ୍ୱିତୀୟ ବ୍ରିଜ୍ ବ୍ରାହ୍ମଣୀ ନଦୀ ଉପରେ, ଯାହାକୁ ନେଇକରି ଗୋଟେ ବାହାନା ବନାଉଛନ୍ତି କେନ୍ଦ୍ର ସରକାର କି ଫରେଷ୍ଟ କ୍ଲିୟରେନ୍ସ ନାହିଁ ନ, ପରନ୍ତୁ ସେ ଜାଗାରେ ଫରେଷ୍ଟ ଜାଗା ନାହିଁ ନ, ଜମିନ ନାହିଁ ନ, ତ ଫରେଷ୍ଟ କ୍ଲିୟରେନ୍ସ ବାହାନା ନେଇକରି ସେ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜଟା ବିଳମ୍ବ କରୁଛନ୍ତି, ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି, ତାକୁ ନେଇକି ଆମେ କଥା ଉଠେଇବା। ଆଉ non revision of royalty of coal, ଆମର କୋଲ୍ ବେରିଂ ଷ୍ଟେଟ୍ସରେ ଯାହା ଆମର ପଲ୍ୟୁସନଟା ଆମେ ଭୋଗୁଛୁ, ଯାହାଦ୍ୱାରା ଆମେ ଲାର୍ଜର କୋଲ୍ ରୟାଲ୍ଟି ଦାବି କରୁଛୁ, ତାକୁ ବର୍ଷେ ବର୍ଷେ ହେଲାଣି ସେମାନେ ପୂରଣ କରିନାହାନ୍ତି, ତାକୁ ନେଇକରି ଆମେ କଥା ଉଠେଇବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ, ତେବେ ତା ପୂର୍ବରୁ ଆଜି ବିଜେଡିର ସଂସଦୀୟ ଦଳ ବୈଠକ ଶେଷ ହୋଇଛି, ରଣନୀତି ପ୍ରସ୍ତୁତ କରାଯାଇଛି, ତ କ'ଣ ସବୁ ମୁଖ୍ୟ ମୁଦ୍ଦା ରଖାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି ଏବଂ ବୈଠକ ପରେ ଯାହା ସୂଚନା ଦିଆଯାଇଛି ଯେ ମହାନଦୀ ବିବାଦ ପ୍ରସଙ୍ଗ ମୁଖ୍ୟତଃ ଏଥର ପାର୍ଲାମେଣ୍ଟରେ ମୁଖ୍ୟ ପ୍ରସଙ୍ଗ ହେବ। ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ପୋଲାଭରମ ଏସବୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଯାହା ଭର୍ତ୍ତୃହରି ମହତାବ ଯେ ସଂସଦୀୟ ଦଳ ନେତା, ସେ ବି ସୂଚନା ଦେଇଛନ୍ତି ଯେ ଯେଉଁମାନେ ସମଭାବାପନ୍ନ ଦଳ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି କେଉଁ ମାଧ୍ୟମରେ ଉଠାଯିବ, ଯେମିତି ମୁଲତବୀ ନୋଟିସ୍ ମାଧ୍ୟମରେ ଉଠାଯିବ ମହାନଦୀ ପ୍ରସଙ୍ଗ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତ ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବିଜେଡି ମୁଖପାତ୍ର ପ୍ରତାପ ଦେବ ଅଛନ୍ତି। ଆଜି ଯେଉଁ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଲେ ଏବଂ ଆଭିମୁଖ୍ୟ କ'ଣ ହେବ ଏବଂ କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ଉଠାଯିବ?
ଦେଖନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ। କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ଏହାକୁ ସ୍ପଷ୍ଟ ଆକାରରେ ଉଠାଯିବ ଏକରେ। ଦ୍ୱିତୀୟ ଯେଉଁ ପ୍ରସଙ୍ଗ କଥା କହିଲେ, ମୁଖ୍ୟତଃ ପ୍ରସଙ୍ଗ ହେଉଛି ମହାନଦୀ, ଦ୍ୱିତୀୟତଃ ହେଉଛି ଆପଣଙ୍କର MSP ଏବଂ ତୃତୀୟତଃ ଆପଣଙ୍କର ପୋଲାଭରମ ଏବଂ ରେଲୱେ ପ୍ରୋଜେକ୍ଟ ପ୍ରକଳ୍ପକୁ ମଞ୍ଜୁରୀ ପାଇସାରିଲା ପରେ କାର୍ଯ୍ୟକାରୀ କରିବା ରେଲୱେର ଯେଉଁ ଉଦାସୀନତା ହେଉଛି, ଏ ମୁଖ୍ୟ ପ୍ରସଙ୍ଗ ଗୁଡ଼ାକୁ ଆମେ ନେବୁ।
କିନ୍ତୁ ଏଥର ବ୍ରାହ୍ମଣୀ ସେତୁକୁ ନେଇକି ଯେଉଁ ବିବାଦ ଲାଗି ରହିଛି ତାକୁ ସେଇ ପ୍ରସଙ୍ଗ ମଧ୍ୟ ଉଠାଯିବ, ତାକୁ କିନ୍ତୁ କାହିଁକି ଏଥର ଆପଣ ଟାଣିଛନ୍ତି?
ନା, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କହିକି ଗଲେ, ବଡ଼ ବଡ଼ କଥା କହିକି ଗଲେ, ଶୁଭ ମଧ୍ୟ ଆସି ଦେଇକି ଗଲେ। ତାପରେ ହଠାତ୍ ଶୁଭ ଦେଇସାରିଲା ପରେ ମନେ ପଡ଼ିଲା କି ଏନଭାୟରମେଣ୍ଟ କ୍ଲିୟରେନ୍ସ ନାହିଁ। ଶୁଭ ଦେବା ପୂର୍ବରୁ କ'ଣ ମନେ ପଡ଼ିଲାନି କି? ତେଣୁ ଯଦି ଆମେ ଦେଖୁଛୁ ପ୍ରତ୍ୟେକ କଥାରେ କେନ୍ଦ୍ର ସରକାର ଗୋଟେ ରାଜନୈତିକ ଚାଲ ଚାଲିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏହା ବିରୋଧ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ପ୍ରତାପ ଦେବ। ଏବଂ ବିଜେଡି ସଂସଦୀୟ ଦଳ ଯେଉଁ ବୈଠକ ଆଜି ବସିଥିଲା, ସେଥିରେ ଯେଉଁ ସବୁ ନିଷ୍ପତ୍ତି ହେଇଛି ତାକୁ ଏଥର ଗୁରୁତ୍ୱପୂର୍ଣ୍ଣ ଭାବେ ସଂସଦରେ ଉଠାଯିବ। ଏବଂ ଯେହେତୁ ଆସନ୍ତାକାଲିଠାରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି ଏବଂ ସେଠି ମୁଖ୍ୟତଃ ମହାନଦୀରେ ଯେହେତୁ ଟ୍ରିବ୍ୟୁନାଲ ଗଠନ କରିନାହାନ୍ତି କେନ୍ଦ୍ର ସରକାର ଏବଂ ପୂର୍ବରୁ ପାର୍ଲାମେଣ୍ଟରେ ମଧ୍ୟ ସୂଚନା ଦେଇଥିଲେ ଟ୍ରିବ୍ୟୁନାଲ ଗଠନ ପାଇଁ ଏବଂ ଦ୍ୱିତୀୟରେ ସୁପ୍ରିମକୋର୍ଟରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କରିନାହାନ୍ତି, ତାହା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠୁ ଆରମ୍ଭ କରି ପୋଲାଭରମ ଏବଂ ରେଳ ପ୍ରକଳ୍ପ ଏସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ ଭାବେ ପାର୍ଲାମେଣ୍ଟ ଉଠାଯିବ। ଏବଂ ଆଜି ଏନେଇ ବିଚାର ବିମର୍ଶ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ସବୁ ସାଂସଦମାନେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ସାଂସଦମାନେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ ପ୍ରସଙ୍ଗ ଉଠାଯିବ। ତା ସହିତ ଯେହେତୁ ସାଂସଦମାନଙ୍କ ପରଫର୍ମାନ୍ସ ମଧ୍ୟ କିଭଳି ଭାବରେ ଭଲ ରହିବ ଏ ଅଧିବେଶନରେ, ସେଥିପାଇଁ ସମସ୍ତେ ଠିକ୍ସେ ଉପସ୍ଥିତ ରହିକି ସବୁ ପ୍ରସଙ୍ଗ ଉଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହେବ, ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଅଧିବେଶନରେ ଯେମିତି ମୁଖ୍ୟତଃ ଏସବୁ ପ୍ରସଙ୍ଗ ଉଠେଇକି କେନ୍ଦ୍ର ସରକାରକୁ ଟାର୍ଗେଟ କରିବ ଶାସକ ଦଳ। ସେଥିପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ ହେଇଛି। ସେଥିପାଇଁ ଆଜି ସଂସଦ ସାଂସଦମାନଙ୍କ ସହିତ ଆଲୋଚନା କରିକି ରଣନୀତି ନିର୍ଦ୍ଧାରଣ କରିଛନ୍ତି ଏବଂ ସେ ଅନୁସାରେ ଦଳ ସେଠି ତାଙ୍କର ଆଭିମୁଖ୍ୟକୁ ଜୋରଦାର କରିବ, କେନ୍ଦ୍ର ବିରୋଧରେ ସ୍ୱର ଜୋରସୋର ଉତ୍ତୋଳନ କରିବ।
ନିହାତି ଭାବରେ ବହୁତ ବହୁତ।